ମୋ ସ୍ତ୍ରୀ ମତେ ଆଉ ପସନ୍ଦ ଆସୁନି, ମତେ ମୋ 13 ବର୍ଷର ଝିଆରୀ ଦରକାର। ମୋ ସ୍ତ୍ରୀ ଏବେ ବୁଢ଼ୀ ହେଇଗଲାଣି, ମତେ ମୋ ଝିଆରୀର କସି ପ୍ରେମ ଦରକାର। ମୁଁ ସିନା ତାକୁ ବାହା ହୋଇ ଘର ଜ୍ୱାଇଁ ହେଇ ରହିଥିଲି, ହେଲେ ମୋ ଝିଆରୀ ମନ ଚୋରି କରିନେଲା। ଦର୍ଶକ ବନ୍ଧୁ, ଏ କୌଣସି ଫିଲ୍ମର ଡାଇଲଗ ନୁହେଁ, ଏହା ହେଉଛି ସେହି ରସିକିଆ ପ୍ରେମିକର ମନ କଥା, ଯିଏ ଏବେ ନିଜ ନାବାଳିକା ଝିଆରୀକୁ ଧରି କେଉଁଆଡ଼େ ଫେରାର ହୋଇଯାଇଛି। ଏପଟେ ନିଜ ସ୍ତ୍ରୀ ଘରେ ବସିଥିବା ବେଳେ ଏବେ ଝିଆରୀକୁ ଧରି ହୁଏତ ଏ ମଉସା ଏବେ ଏମିତି କିଛି ଚିନ୍ତା କରୁଥିବେ। ହଁ ଆଜ୍ଞା, ନୀରା ମଲ୍ଲିକ ନାମକ ଏହି ବ୍ୟକ୍ତି ନିଜ ଶ୍ୱଶୁର ଘରେ ଘର ଜ୍ୱାଇଁ ଭାବରେ ରହୁଥିବା ବେଳେ ଘରେ ତାଙ୍କର ସ୍ତ୍ରୀ ମଧ୍ୟ ଅଛି। କିନ୍ତୁ ମହାଶୟଙ୍କର ବୃଦ୍ଧ କାଳେ ବାଲ୍ୟଲୀଳା ପରି ଏବେ ନିଜ ସ୍ତ୍ରୀ ପାଖରୁ ମନ ଛାଡ଼ିଯାଇ ନିଜ ନାବାଳିକା ଝିଆରୀ ପାଖରେ ଲାଗି ଯାଇଥିଲା। ଆଉ ଝିଆରୀ ପ୍ରେମରେ ପଡ଼ି ସାଜିଥିଲେ ରସିକିଆ ପ୍ରେମିକ। ଏପଟେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ସେହି 13 ବର୍ଷର ଝିଆରୀ ସବୁ କିଛି ଭୁଲି ମଉସା କଥାରେ ଚାଲୁଥିଲା। ଆଉ ପାଠ ପଢିବା ବଦଳରେ ମଉସା ପାଖରୁ ଏମିତି କି ପାଠ ପଢିଲା କେଜାଣି, ଶେଷରେ ନିଜ ମଉସାର ହାତ ଧରି କେଉଁଆଡ଼େ ଫେରାର ହେଇଗଲା। ଏପଟେ ଘର ଲୋକେ ନିଜ ଝିଅର ନିଖୋଜ ଘଟଣାକୁ ନେଇ ଚିନ୍ତାରେ ବସିଥିବା ବେଳେ ସେପଟେ ଝିଆରୀ ନିଜ ମଉସାକୁ ଧରି ଶୀତ ଦିନିଆ ପିକନିକର ମଜା ଉଠାଉଥିଲା। ତେବେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କରୁଆ ଅଞ୍ଚଳରେ ଘଟିଯାଇଥିବା ସେହି ଲଜ୍ଜାଜନକ ଘଟଣା ବିଷୟରେ କହୁଥିବା ବେଳେ ଏହି ଅଞ୍ଚଳର ଘର ଜ୍ୱାଇଁ ଭାବରେ ରହୁଥିବା ମଉସା ନୀରା ମଲ୍ଲିକ ନିଜ ଝିଆରୀକୁ ଧରି କେଉଁଆଡ଼େ ଫେରାର ହୋଇଯାଇଥିବା କଥା ଦେଖିବାକୁ ମିଳିଛି। ଘରର ବଡ଼ ଜ୍ୱାଇଁ ପୁରୁଷୋତ୍ତମ ଦାସ ପରିବାର ସହିତ ନିଜ ଶ୍ୱଶୁର ଘରେ ରହିବାକୁ ଆସିଥିବା ବେଳେ ପୂର୍ବରୁ ଇନ୍ଦୁପୁର ଅଞ୍ଚଳର ଗୋଲକ ମଲ୍ଲିକଙ୍କ ପୁଅ ନୀରା ମଲ୍ଲିକ ଘରର ସାନ ଝିଅକୁ ବାହା ହୋଇ ଘର ଜ୍ୱାଇଁ ଭାବରେ ନିଜ ଶ୍ୱଶୁର ଘରେ ରହୁଥିଲେ। କିନ୍ତୁ ଏବେ ନୀରା ନିଜ ଝିଆରୀକୁ ଦେଖିଲା ପରେ ତାଙ୍କ ପ୍ରେମରେ ପଡ଼ି ଉବୁଡୁବୁ ହେଉଥିଲେ। ଆଉ ଶେଷରେ ନିଜ ଝିଆରୀକୁ ଧରି କେଉଁଆଡ଼େ ଚମ୍ପଟ ମାରିଥିଲେ। ଏପଟେ ପରିବାର ଲୋକେ ଦୁହିଁଙ୍କ ବିଷୟରେ କିଛି ଖୋଜ ଖବର ରଖିନଥିବା ବେଳେ ତାଙ୍କ ଝିଅକୁ ଫେରେଇ ଦେବା ପାଇଁ ଗଣମାଧ୍ୟମ ସାମ୍ନାରେ ନିବେଦନ କରିଥିଲେ।
ଝିଅକୁ ଆସିକି ବାପ ଘରେ ରହିଥିଲି। ଭଉଣୀର ସ୍ୱାମୀ ମୋ ଝିଅକୁ ନେଇ ପଳେଇ ଯାଇଛନ୍ତି। ଭଉଣୀର ସ୍ୱାମୀ ମଲ୍ଲିକ। ଏତିକି ଅନୁରୋଧ, ମୋ ବାଇଗଣୀ ଭଗବତୀ ଫେରି ଆସୁ।
Bureau report, A1 Odia.